ଯେତେବେଳେ ମନ୍ତ୍ରୀ ହେଲା ଆକବରଙ୍କର, ଆସି ନିଜ ମା କହିଲା, ମା, ଦୁନିଆର ଲୋକେ କହୁଛନ୍ତି ମାର ଋଣ କୁଆଡେ ସୁଝି ହୁଏନି, କହ ତୋର କେତେ ଟଙ୍କା ଅଛି, ମୁଁ ତତେ ଦେଇଦେବି। ମୁଁ ବର୍ତ୍ତମାନ ଆକବରଙ୍କର ମନ୍ତ୍ରୀ ହେଲିଣି, ବହୁତ ସୁନା ରୂପା ମିଳିଲାଣି, ବହୁତ ପଇସା ପତ୍ର ପାଇଲିଣି, ତୋର ମାର ଋଣଟା କେତେ କହ, ମୁଁ ତତେ ଦେଇଦେବି। ମାନେ ମୂର୍ଖ ବୁଦ୍ଧି, ମା ବୋଧେ ଯୋଉ ଋଣ କରିଥିଲା ଟଙ୍କା ପଇସା ଆକାରରେ ସୁଝିବ। ମାନେ ବୀରବଲ ଭଳିଆ ବୁଦ୍ଧି, ଗୋଟେ ଶିକ୍ଷା ସମାଜ। ମା କହିଲା, ଦେଖ ବା, ତୁ କଣ ତ ସୁଝା ସୁଝି କରିବୁ ପଛ କଥା, ଆଗେ ମୁଁ ଆଜି ଗୋଟେ କଥା କହି ମାନିବୁ ନା? କହିଲା, ତୁ କହିବୁ ମାନିବିନି? କହିଲା, ଗୋଟେ କାମ କର, ଆଜି ଗୋଟିଏ ଦିନ ମୋ ପାଖରେ ତୁ ଶୋଇବୁ। କହିଲା, ଏଇଟା କଣ ବଡ କଥା? 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ମା ପାଖରେ ଶୋଇଛି, ଆଜି ଯଦି ମୋ ମା କହୁଛି ତା ପାଖରେ ଶୋଇବା ପାଇଁ ଅସୁବିଧାରେ କଣ? କହିଲା, ଶୋଇବୁ। ବୀରବଲ ଶୋଇଛନ୍ତି, ମା ବୁଢୀ ମା ଶୋଇଛି। ରାତି ଅଧରେ ନିଶାର୍ଦ୍ଧ ରାତ୍ରିରେ ମା ଉଠି କହିଲେ, ବୀରବଲ, ମତେ ଶୋଷ ଲାଗିଲାଣି, ପାଣି ଟିକେ ଆଣ। କଣ କରିବ ବୀରବଲ ତ କହିଛି ମା ଋଣ ସୁଝିବ ବୋଲି, କୁଆଡେ ଛାଡିକି ଯିବ ଆଉ? ଉଠି ଗଲା, ନିଦ ଜୋର ବାହାରୁଛି, ନିଦ କଷ୍ଟ ହଉଛି, କିନ୍ତୁ କହିପାରୁନି, କହିଛି ତ ମା ଋଣ ସୁଝିବ ନା, ସେଥିପାଇଁ ଗଲା ଗୋଟେ ଗ୍ଲାସ ଆଣିଲା। ବୁଢୀ ଗ୍ଲାସଟାକୁ ଖାଲି ଟିକିଏ ପିଇ ଜାଣି ଶୁଣିକି ଢାଳିଦେଲା। କୋଉଠି? ବିଛଣା ଉପରେ। ବୀରବଲକୁ ବିରକ୍ତି ଲାଗିଲାଣି, କିନ୍ତୁ କହିବ କଣ? ସେଠୁ କହିଲେ, ମା ତୁ ଉଠୁ ଉଠୁ ବସ, ବେଡସିଟଟା ବଦଳେଇବା। ବେଡସିଟଟା ବଦଳେଇ ଦେଲେ, ରଖିଦେଲେ, ନୂଆ ବେଡସିଟ୍ ପକେଇଦେଲେ। ଠିକ ଗୋଟାକ ବେଳେ ଆହୁରି ଘଣ୍ଟା ପରେ ପୁଣି ଉଠିଲେ, କହିଲେ, ବୀରବଲ, ପାଣି ଟିକେ ଆଣନି। ବିରକ୍ତି ଲାଗୁଛି, ହେଣେ କହିଛି ତ ଋଣ ସୁଝିବ, କରିବ କଣ? ଫେର ଗଲା, ଗ୍ଲାସରେ ଗୋଟେ ଆଣିଲା। ବୁଢୀ ସେମିତି ଟିକେ ପିଇ ଢାଳିଦେଲା। ଢାଳିଦେଲା ଯେମିତି, ମାନେ ବିରକ୍ତି ହେଇ ଉଠିଲେଣି, କିନ୍ତୁ କହିପାରୁନାହାନ୍ତି, କାରଣ ମା ବିରକ୍ତ ହବ, କଥା କହି ତ ଋଣ ସୁଝିବ ବୋଲି। ଫେର ସେଇ ବେଡସିଟ୍ ବଦଳା, ଫେର ଶୋଇଲେ। ରାତି 2ଟା ବେଳେ ଘନା ନିଦ, ଜୋର ନିଦ ହେଇଛି ବୀରବଲ। ବୀରବଲ, ପାଣି ଗ୍ଲାସ ଆଣ। କରିବେ କଣ? କହିଛି ତ ଆଜି ମା ଯାହା କହିବି ତୋ କଥା ମାନିବି, କଥା ଉପାୟ ନାହିଁ। ଆଣିକି ଗଲେ, ଦେଲେ, ଦେଲା ବେଳକୁ ବୁଢୀ ସେମିତି ଢାଳିଦେଲା। ସେସବୁ ବିରକ୍ତି ଆରମ୍ଭ ହେଲା। କହିଲେ, ପିଉନୁ, ଖାଲି ରାତି ମାନେ ମତେ ହଇରାଣ କରୁଛୁ, ନିଜେ ଶୋଉନୁ କି ତୁ ଶୋଉନୁ, ପାଣି ଗୁଡାକ ଢାଳୁଛୁ, ଉଦା କରୁଛୁ, କିଛି କଥା ନାହିଁ। ବୀରବଲ ମା କହିଲେ, ଆରେ ଗ୍ଲାସର ଶୁଦ୍ଧ ପାଣି ଢାଳିଦେଲି, ତୁ ଆଜି ଏତିକି ବିରକ୍ତ ହଉଛୁ? ଛୁଆଟେ ବେଳେ ପରିସ୍ରାରେ ବିଛଣାକୁ ଭେଦେଇ ଭେଦେଇ ସାରିଲା ପରେ ଯେତେବେଳେ ଆଉ କିଛି କୋଉଠି ବାଟ ନଥାଏ, ଶେଷରେ ମୋ ଛାତିରେ ତତେ ମୁଁ ରାତି ମାନେ ଶୁଆଇଛି।